ଅନେକ ସମୟରେ ଲୋକ ହ୍ୱାଟ୍ସଆପ୍ ମାଧ୍ୟମରେ ଠକେଇର ଶିକାର ହେଉଛନ୍ତି। ସୋସିଆଲ ମିଡିଆ ଅଫ୍ ହ୍ୱାଟ୍ସଆପ୍ ଠକେଇରୁ କେମିତି ସୁରକ୍ଷିତ ରହିବେ, ଏନେଇ କ'ଣ ସବୁ ଉପାୟ ଅବଲମ୍ବନ କରିବେ, ଏହାକୁ ନେଇ ଓଡ଼ିଶା କ୍ରାଇମବ୍ରାଞ୍ଚ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସୂଚନା ଜାରି କରାଯାଇଛି। ନିଜ ହ୍ୱାଟ୍ସଆପ୍ ଆକାଉଣ୍ଟର ଟୁ ଷ୍ଟେପ୍ ଭେରିଫିକେସନକୁ କାର୍ଯ୍ୟକ୍ଷମ କରନ୍ତୁ। ହ୍ୱାଟ୍ସଆପ୍ ଆକାଉଣ୍ଟ ଯାଇ ସେଥିରେ ସେଟିଂକୁ ଯାଆନ୍ତୁ। ସେଟିଂକୁ କ୍ଲିକ୍ କରିବା ପରେ ଆକାଉଣ୍ଟସ୍ ଏବଂ ପରେ ଟୁ ଷ୍ଟେପ୍ ଭେରିଫିକେସନ୍, ଏହାପରେ ଏନାବଲକୁ ବାଛନ୍ତୁ। ଏହାପରେ 6 ଡିଜିଟ୍ ପିନ୍ ନମ୍ବର ଦେଇ ପୁଣି ଥରେ ପିନ୍ ନମ୍ବର ଡାଏଲ୍ କରି କନଫର୍ମ କରନ୍ତୁ। ଏହା ନିଜ ନିଜ ଇମେଲ୍ ଆଇଡି ଦେଇ ପୁଣି ଥରେ ଇମେଲ୍ ଆଇଡି ଦିଅନ୍ତୁ। ଏହାପରେ ସେଭ୍ କରି ଶେଷରେ ଡନ୍ କ୍ଲିକ୍ କରି ଆକ୍ଟିଭ୍ କରନ୍ତୁ। ହ୍ୱାଟ୍ସଆପ୍ ଠକେଇରୁ ବଞ୍ଚିବା ପାଇଁ କୌଣସି ଅଜଣା ଲିଙ୍କ କ୍ଲିକ୍ କରନ୍ତୁ ନାହିଁ ବା ଓଟିପି କାହାକୁ ଦିଅନ୍ତୁ ନାହିଁ। ଅନଲାଇନ୍ ଟଙ୍କା ପଠାଇବା ପୂର୍ବରୁ ମାଗୁଥିବା ଲୋକ ସହ କଥା ହୋଇ ଯାଞ୍ଚ କରନ୍ତୁ। ଅନେକ ସମୟରେ ଲୋକ ହ୍ୱାଟ୍ସଆପ୍ ମାଧ୍ୟମରେ ଠକେଇର ଶିକାର ହେଉଛନ୍ତି। ସୋସିଆଲ ମିଡିଆ ଅଫ୍ ହ୍ୱାଟ୍ସଆପ୍ ଠକେଇରୁ କେମିତି ସୁରକ୍ଷିତ ରହିବେ, ଏନେଇ କ'ଣ ସବୁ ଉପାୟ ଅବଲମ୍ବନ କରିବେ, ଏହାକୁ ନେଇ ଓଡ଼ିଶା କ୍ରାଇମବ୍ରାଞ୍ଚ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସୂଚନା ଜାରି କରାଯାଇଛି। ନିଜ ହ୍ୱାଟ୍ସଆପ୍ ଆକାଉଣ୍ଟର ଟୁ ଷ୍ଟେପ୍ ଭେରିଫିକେସନକୁ କାର୍ଯ୍ୟକ୍ଷମ କରନ୍ତୁ। ହ୍ୱାଟ୍ସଆପ୍ ଆକାଉଣ୍ଟ ଯାଇ ସେଥିରେ ସେଟିଂକୁ ଯାଆନ୍ତୁ। ସେଟିଂକୁ କ୍ଲିକ୍ କରିବା ପରେ ଆକାଉଣ୍ଟସ୍ ଏବଂ ପରେ ଟୁ ଷ୍ଟେପ୍ ଭେରିଫିକେସନ୍, ଏହାପରେ ଏନାବଲକୁ ବାଛନ୍ତୁ। ଏହାପରେ 6 ଡିଜିଟ୍ ପିନ୍ ନମ୍ବର ଦେଇ ପୁଣି ଥରେ ପିନ୍ ନମ୍ବର ଡାଏଲ୍ କରି କନଫର୍ମ କରନ୍ତୁ। ଏହା ନିଜ ନିଜ ଇମେଲ୍ ଆଇଡି ଦେଇ ପୁଣି ଥରେ ଇମେଲ୍ ଆଇଡି ଦିଅନ୍ତୁ। ଏହାପରେ ସେଭ୍ କରି ଶେଷରେ ଡନ୍ କ୍ଲିକ୍ କରି ଆକ୍ଟିଭ୍ କରନ୍ତୁ। ହ୍ୱାଟ୍ସଆପ୍ ଠକେଇରୁ ବଞ୍ଚିବା ପାଇଁ କୌଣସି ଅଜଣା ଲିଙ୍କ କ୍ଲିକ୍ କରନ୍ତୁ ନାହିଁ ବା ଓଟିପି କାହାକୁ ଦିଅନ୍ତୁ ନାହିଁ। ଅନଲାଇନ୍ ଟଙ୍କା ପଠାଇବା ପୂର୍ବରୁ ମାଗୁଥିବା ଲୋକ ସହ କଥା ହୋଇ ଯାଞ୍ଚ କରନ୍ତୁ।